ଅଲୋଡ଼ା ଶିଶୁକନ୍ୟା, ବୁଦା ମୂଳରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଶିକରପାଇ ଅଞ୍ଚଳରେ, ଯେଉଁଠି ସକାଳେ ଏକ ଗଛ ବୁଦା ମୂଳରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଥିବା ବେଳେ ତେବେ ଶିଶୁକନ୍ୟାକୁ ସେଠାରେ କିଏ ଓ କାହିଁକି ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ୁନଥିବା ବେଳେ ତେବେ ସୂଚନା ଅନୁଯାୟୀ ଶିକରପାଇ ଝଡ଼ିଆ ସାହି ନିକଟରେ ଥିବା ବନ୍ଧ ପାଖରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ପ୍ରଥମେ ନବଜାତ ଶିଶୁକନ୍ୟାକୁ ଦେଖିବାକୁ ପାଇଥିଲେ। ପରେ ଶିଶୁକନ୍ୟାକୁ ଉଦ୍ଧାର କରି ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ସତ୍ୟଜିତ ବେହେରା ଏବଂ ନର୍ସ ପ୍ରମିଳା କାଡ୍ରାକ ନବଜାତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ଶିଶୁଟିର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଥିବା ବେଳେ ଶିଶୁକନ୍ୟାର ଓଜନ 2 କିଲୋଗ୍ରାମ ଥିବା ବେଳେ ଏନେଇ ସ୍ଥାନୀୟ ପୁଲିସକୁ ସୂଚନା ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଘଟଣା କଲ୍ୟାଣସିଂହପୁର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
PHC New Sikarpai medical staff nurse ଅଛି।
ଆଜି
ଆଜି ସକାଳ 6ଟା ସମୟରେ ଶିକରପାଇ ମା ମାନେ ଗୋଟିଏ ଶିଶୁକୁ ମେଡ଼ିକାଲ ନେଇକି ଆସିଥିଲେ। ଶିଶୁ ସୁରକ୍ଷିତ ଅଛି, ତାକୁ ଭ୍ୟାକ୍ସିନ୍ ଦିଆହେଲା, hepatitis B, vitamin K, polio. ଶିଶୁ କାନ୍ଦୁଛି, କ୍ଷୀର ମଧ୍ୟ।
ପ୍ରଦୀପ ମାଳି, ମୁଁ ଶିକରପାଇ ଘର। ମୁଁ ସକାଳେ ଉଠି 5ଟା 15 ବେଳକୁ ଚା ପିଇବାକୁ ଯାଉଥିଲି। ଗଲାବେଳକୁ ଗୋଟେ ବନ୍ଧ ପାଖରେ ଗୋଟେ କାନ୍ଦ ଶୁଭିଲା। କାନ୍ଦ ଶୁଭିବାରୁ ମୁଁ ଦେଖିବାକୁ ଗଲି ଯେ ଗୋଟେ ଝିଅ ପିଲା ସେ ଭିତରେ ପଡ଼ିଛି। ତେଣୁକରି ମୁଁ ଗଲି, ସାହିର ଲୋକମାନଙ୍କୁ ଡାକିଲି, ସେ ମାଆମାନଙ୍କୁ ଦେଖିକି ସେ ଝିଅଟା କାଢ଼ିଲୁ। କାଢ଼ିଲା ପରେ ଆଣିକି ଶିକରପାଇ ମେଡ଼ିକାଲରେ ରଖାହେଇଛି। ଡକ୍ଟରମାନଙ୍କୁ କୁହାହେଲା, ସେମାନେ ତାର ଟ୍ରିଟମେଣ୍ଟ କରୁଛନ୍ତି। ପିଲାଟା
ମୁଁ ହେଲା ନାଁ ହେଲା ଗାଗାରିନ ଶବର, CWC ରାୟଗଡ଼ାରୁ ଆସିଛି, ଶିଶୁ ସୁରକ୍ଷା କମିଟି। ଆମର DPO sir phone କରାରୁ ଆମେ ଖବର ପାଇଲୁ। ସାର୍ଙ୍କଠୁ ଖବର ପାଇ ଆମେ ଏଠି ମେଡ଼ିକାଲ ହସ୍ପିଟାଲ ଆସିଲୁ। ଆଉ ପିଲାଟା ପାଇକି ସାର୍ ରଖାହେବ। ସାର୍ ରଖାଇକି ତାକୁ ଭଲ ସେବା ଶୁଶ୍ରୂଷା ଦେଇକି ସରକାର ତରଫରୁ ଯାହା କିଛି ସୁବିଧା ସୁଯୋଗ ଦିଆହେଇଛି, ଭଲ ଯତ୍ନ ରଖାହେବ। ହଁ, ଶିଶୁ ବର୍ତ୍ତମାନ ସୁସ୍ଥ ଅଛି, ଟୀକା ମଧ୍ୟ ଦିଆହେଇଛି।
ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।